ହଠାତ୍ ମାନେ ଏତେ ଲାଇନ୍ ଲାଗୁଛନ୍ତି ଏଠି ଲୋକ ଯେ କି ମୁଁ ଯେଉଁ ବର୍ଷ ବି ଆସୁଛି, ମୁଁ କେବେ ଲାଇନ୍ରେ ଲାଗିନି, ଯେମିତି ଭଗବାନ ସାକ୍ଷାତ ମୋତେ ଗୋଟେ ଟାଣିକି ନେଇଯାଉଛନ୍ତି।
ମୁଁ ଟିକେ ଭଗବାନଙ୍କର ଗୋଟିଏ ସ୍ତୁତି କହିଦେଇକି ତାପରେ ଦ୍ୱିପଦ କହିବି, ବେଶୀ କହିବି ନାହିଁ। ଓମ୍ ସଂ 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 ସିଦ୍ଧନାଥಂ ପ୍ରଣମତି ଚରଣಂ ବାୟୁପୁତ୍ରಂ ଚ ରୌଦ୍ରಂ ବಂ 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 ବିଶ୍ୱରୂପಂ ହସିତଂ ଗର୍ଜିତಂ ମେଘକ୍ଷେତ୍ରಂ ତಂ ତಂ ତ୍ରୈଲୋକ୍ୟନାଥಂ ତପତି ଦିନକରಂ ତಂ ତ୍ରିନେତ୍ରಂ ସ୍ୱରୂପಂ କଂ କଂ କନ୍ଦର୍ପବଶ୍ୟଂ କମନୀୟ ସ୍ୱରୂପಂ ସାକିନୀ କାଳରୂପಂ। ଜୟ ହୋ ବୀର ବଜରଙ୍ଗବାଲି। ଏ କ୍ଷେତ୍ର ଆମର ଶ୍ରୀ ଜଗନ୍ନାଥଙ୍କ, ମହାପ୍ରଭୁ ଜଗନ୍ନାଥଙ୍କ ସହିତ ଜଡ଼ିତ ଅଛି। ଏ ତ ପୁରାଣ କିମ୍ବଦନ୍ତୀ ଆପଣମାନେ ସମସ୍ତେ ତ ଜାଣନ୍ତି। କିନ୍ତୁ ଆଜି ହେଉଛନ୍ତି ମହାବିଷୁବ ପଣା ସଂକ୍ରାନ୍ତି। କହିବାକୁ ଗଲେ ଆମର ଓଡ଼ିଆ ଧର୍ମ ତଥା ହିନ୍ଦୁ ଧର୍ମର ଏଇଠି ହେଉଛନ୍ତି ନୂତନ ବର୍ଷ। ଆମେ ଅନେକ ନୂତନ ବର୍ଷ ତ ଆଡ଼ମ୍ବରରେ ଜାକଜମକରେ ପାଳନ କରୁଛେ, କିନ୍ତୁ ଏଇଠି ହେଉଛନ୍ତି ଆମର ଉତ୍କଳ ସଂସ୍କୃତିର ସନାତନ ଧର୍ମର ହେଉଛନ୍ତି ପ୍ରଥମ ବର୍ଷ। ତେଣୁ ଏଠି ଏ ଠାକୁରଙ୍କ ପ୍ରତି ଏ ଅଞ୍ଚଳର ସମସ୍ତଙ୍କର ଆସ୍ଥା ଭାଜନ ରହିଛି ଠାକୁରଙ୍କ ପ୍ରତି। ତେଣୁ ସମସ୍ତେ ଆଜି ନୂଆ ଖାଇଥାନ୍ତି, ଅର୍ଥାତ୍ ନୂଆ ଧାନରେ କିଛି ଚୂଡ଼ା କରି ଏଠି ଠାକୁରଙ୍କୁ ଆଗେ ସମର୍ପଣ କରି, ଇଷ୍ଟ ସ୍ମରଣ କରି ଆଗେ ତାପରେ ଭୋଜନ କରିବା ଆରମ୍ଭ କରିଥାନ୍ତି। ତେଣୁ କହିବାକୁ ଗଲେ ଏଇଠି ହେଉଛନ୍ତି ଗୋଟିଏ ମିଳନ ପର୍ବ। ମହାବିଷୁବ ସଂକ୍ରାନ୍ତିର ଆଜି ହେଉଛନ୍ତି ଗୋଟେ ମିଳନ ପର୍ବ, ଭକ୍ତ ଭଗବାନଙ୍କ ସହିତ ଗୋଟେ ଅପୂର୍ବ ମିଳନ, ଅପୂର୍ବ ସାନ୍ନିଧ୍ୟ। ତେଣୁକରି ଡୁହୁ ଡୁହୁ ଖରା ହେଉଛି, ତେଣୁ ତା ଭିତରେ ଏତେ ଗରମରେ ଝାଳ ବୋହି ପଡ଼ୁଛି, ଅର୍ଥାତ ସାର୍ଟ ଓଦା ହେଇଯାଉଛି, କିନ୍ତୁ ଆମର ମିଡ଼ିଆ ଭାଇମାନେ ଏତେ କ୍ଳାନ୍ତ ପରିଶ୍ରମ କରି କାର୍ଯ୍ୟକୁ ସବୁ ସର୍ବସାଧାରଣ ମାନଙ୍କରେ ଏସବୁ ତୁଲାଉଛନ୍ତି, ଯାହା ହଉ ଧନ୍ୟବାଦ। ତାପରେ ଦ୍ୱିତୀୟତଃ କହିବା, ଯେଉଁ ପ୍ରଶାସନ ମାନେ ତଥା ଆମର ଛବିଶା ପାଠକ ଅଛନ୍ତି, ଅର୍ଥାତ୍ ଛବିଶା ନିଯୋଗ ଭାଇମାନେ ଅଛନ୍ତି, ଅକ୍ଳାନ୍ତ ପରିଶ୍ରମ କରି କେମିତି ସୁରକ୍ଷାର ସହିତ ପ୍ରଭୁଙ୍କର ନୀତିକାନ୍ତି ସମସ୍ତ ପ୍ରକାର ନିର୍ଦ୍ୱନ୍ଦ୍ୱରେ ହେବ। ଆମର ଯେଉଁ ଆସୁଛନ୍ତି ଭକ୍ତମାନେ, ଅର୍ଥାତ୍ ବଡ଼ ବଡ଼ ନେତାମାନେ ବି ଆସୁଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଉଚ୍ଚପଦସ୍ଥ ଅଧିକାରୀମାନେ ଆସୁଛନ୍ତି। ତେଣୁ ସମସ୍ତ ସୁରକ୍ଷାକର୍ମୀମାନଙ୍କୁ ଏବଂ ସମସ୍ତ ଭାଇମାନଙ୍କୁ ଆଜି ହେଉଛନ୍ତି ଆମ ସହିତ ଗୋଟେ ମିଳନ ପର୍ବ ହେଇଯାଇଛନ୍ତି, ଏଇଟା ବଡ଼ ଖୁସିର କଥା। ତେଣୁକରି ସମସ୍ତେ ଏଇ ଅପୂର୍ବ ଆନନ୍ଦକୁ ଉଠାନ୍ତୁ, ପରସ୍ପର ସହିତ ଶ୍ରଦ୍ଧା ଭାଜନ ରଖି ଏ ଭଗବାନଙ୍କର କୃପା ଭିକ୍ଷା କରନ୍ତୁ। ଏବଂ ନିଶ୍ଚିତ ମାତ୍ରାରେ ମୁଁ କହିବି, ଏଇ ଯେଉଁ ଗ୍ରୀଷ୍ମ ପ୍ରବାହରେ ଯେଉଁ ଆମେ କଷ୍ଟ ସାଧନ କରୁଛେ, ଇଏ ତ କଷ୍ଟ ନୁହେଁ, ଏ ମହା ଆନନ୍ଦ। ଏଇ ଆନନ୍ଦ ସମସ୍ତଙ୍କ ପାଇଁ କୃପାବୃଷ୍ଟି ହେଉ, ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ସଙ୍କଟ ମୋଚନ, ଜୟ ବୀର ବଜରଙ୍ଗୀ ବାଲି।
ମୁଁ ଆଜ୍ଞା ଏତିକି ଖୁସି କି ଇଏ ଯେତିକ ଲୋକ ଆସିଛନ୍ତି ଯେତିକି ଖୁସି ଆଜ୍ଞା, ମୁଁ ଏକାଲା ସେତିକି ଖୁସି, ବଖାଣି ପାରିବିନି ଆଜ୍ଞା। ଭଗବାନଙ୍କର ଅପାର ଲୀଳା। ହଠାତ୍ ମାନେ ଏତେ ଲାଇନ୍ ଲାଗୁଛନ୍ତି ଏଠି ଲୋକ ଯେ କି ମୁଁ ଯେଉଁ ବର୍ଷ ବି ଆସୁଛି, ମୁଁ କେବେ ଲାଇନ୍ରେ ଲାଗିନି, ଯେମିତି ଭଗବାନ ସାକ୍ଷାତ ମୋତେ ଗୋଟେ ଟାଣିକି ନେଇଯାଉଛନ୍ତି। କୌଣସି ପୋଲିସ ବାଲା ରଖୁନାହାନ୍ତି କି କିଛି ନାହିଁ। ମୁଁ ମାନେ କିଛି କହିପାରିବିନି ସେ ବିଷୟରେ, ଏତେ ମୋତେ ଆନନ୍ଦ ଲାଗୁଛି। ସ୍ୱୟଂ ଭଗବାନ ଯେମିତି ବିରାଜମାନ ଆବିର୍ଭାବ ହୋଇଛନ୍ତି ଏମିତି କି ସବୁ ସଙ୍କଟର, ସମସ୍ତଙ୍କ ସଙ୍କଟକୁ ସେ ସଙ୍କଟମୋଚନ ହେଉଛନ୍ତି, ଯେ କି ଗରିବଠୁ ଧନୀ ଲୋକ ପର୍ଯ୍ୟନ୍ତ ସମସ୍ତେ ଆସୁଛନ୍ତି ଭଗବାନଙ୍କୁ ଦର୍ଶନ କରିବାକୁ ଆଉ ଦର୍ଶନ କରିକି ଯାଉଛନ୍ତି। ଭଗବାନଙ୍କର ଅପାର ଲୀଳା ସମସ୍ତଙ୍କ ଉପରେ ଏମିତି ଥାଉ ଆଉ ସମସ୍ତଙ୍କ ଉପରେ ଏମିତି ଆଶୀର୍ବାଦ ଭଗବାନଙ୍କର ଥାଉ ମହାବୀରଙ୍କର। ଆଜି ମହାବୀରଙ୍କର ଜନ୍ମଦିନ, ଆଉ ତେଣୁକରି ଆଉ କ'ଣ ଅଧିକ କହିବି। ଜୟ ଶ୍ରୀରାମ ସମସ୍ତଙ୍କ, ଭଗବାନଙ୍କର ସମସ୍ତଙ୍କ ଉପରେ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry contact 7873456786.
Smile Gold.